ଦୁଇ ଗାଁ ମଧ୍ୟରେ ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପରିଷଦ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ାବାସୀମାନେ ଯୋଗଦେଇ ନ୍ୟାୟ ଦାବି କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ା ଏବଂ କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏକ ରାସ୍ତା କାମକୁ ନେଇ ଶନିବାର ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ 24ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣା ଉଭୟ ପକ୍ଷରୁ ସାତ ଜଣ କୋର୍ଟ ଚାଲାଣ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ବଜାୟ ରଖିବା ପାଇଁ ଗାଁରେ ବସିଲା ଶାନ୍ତି କମିଟି। ପୁଣି ଆଜି ବାଲିଗୁଡ଼ାର 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଅଭିଯୋଗ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣିରେ ଯୋଗଦେଇ ନ୍ୟାୟ ଦାବି କରିଥିଲେ।
ଲକ୍ଷ୍ମଣୀ ନାୟକ ସାର୍, ବାଲିଗୁଡ଼ା। ସେ ଏମିତି କରିକି ନାଇଁ ବହୁତ କିଛି ଲୋକ ଆସିକରି ସମସ୍ତଙ୍କୁ ମାରାପିଟା ତିନି ଚାରି ଥର ହେଲାନ, ବହୁତ ଗଣ୍ଡଗୋଳ କରୁଛନ୍ତି ସାର୍ ବାଲିଗୁଡ଼ାର ଲୋକ। ସେଇ କାରଣରୁ ପୁଲିସ ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି। ଖାଲି ଦେଖିବୁ ରାଜିବାଣା ହେଇଯାଅ, ସମସ୍ୟା ଠିକ୍ ହେଇଯାଅ ବୋଲିକରି କହୁଛନ୍ତି, ମାତ୍ର କିଛି ବି ହେଉନାହିଁ। ବାଲିଗୁଡ଼ାର ଲୋକ ହାଟକୁ ଯାଇକରି ଆସିବା ଲୋକକୁ ମଧ୍ୟ ବାଟରେ ଛେକି କରି ମାରାପିଟା କରିଦେଉଛନ୍ତି ସାର୍।
ତମେ କୋଉ ତମକୁ କିଏ ମାରୁଛନ୍ତି?
ତ ଆମେ ବାଲିଗୁଡ଼ା। ସେ ଆଦିବାସୀ ଲୋକ, କାନୁଗୁଡ଼ାର ଲୋକ ମାରୁଛନ୍ତି। ବେଶୀ ନାଟକ କରୁଛି, 3-4 ବର୍ଷ ହେଲାଣି ଅଛି ଝିଅ ପିଲାମାନଙ୍କୁ। ସାହୁ ଲୋକ, ପଣ୍ଡା ସାହୁ।
ମୁଁ କାର୍ତ୍ତିକ ନାୟକ, ଗ୍ରାମ ବାଲିଗୁଡ଼ା, ପୋଷ୍ଟ ଗୋରଖପୁର। ଆମର ଗାଁ କାପୁଗୁଡ଼ାରୁ ତଳଢେସ୍କା ରାସ୍ତା ଗଲା, ଯେଉଁ ଆମର PMG ରାସ୍ତା ପାଖରେ ମିଶିଲା, ସେଟା କାନୁଗୁଡ଼ାକୁ ଟଚ୍ ହେବା କଥା। ସେଟା 6 କିଲୋମିଟର ସେଟା ଅଛି। ତାପରେ ସେମାନେ କହିଲେ ବ୍ରିଜ୍ ନାହିଁ, ଫ୍ରିଜ୍ ନାହିଁ, ସେ କଣ୍ଟ୍ରା ଆହୁରି କିଏ ବୋଲି ମୁତରେ ତାଙ୍କର ଗାଁର ଲୋକ କହିଲେ। କହିବାରୁ ମାନେ 6 କୋଟି ଟଙ୍କାର ବ୍ରିଜ୍ ଗୋଟେ କାନୁଗୁଡ଼ା ପାଇଁ ଦିଆହେଲା। 6 କୋଟି ପାଇଁ ବ୍ରିଜ୍ ଦିଆହେଲା। ସେ ସାଇଡ଼୍ରେ ବଡ଼ ନଦୀ ଅଛି, ନଦୀ ଲାଙ୍ଗି କରି ଏପଟେ ବାଲିଗୁଡ଼ା ଅଛି, ସେପଟେ କାନିଗୁଡ଼ା। ନାଇଁ, ଏ ରାସ୍ତା ହେବ ନାହିଁ ବୋଲିଲାରୁ ଆମର ଜମି ବାଡ଼ା ସବୁ ସେ କାନିଗୁଡ଼ା, ହଉରେ ଭାଇ, ତୁମେ ରାସ୍ତା ଗୋଟେ କର, ଆମକୁ ଏ ରାସ୍ତା ତ ହେଲା, ଆର୍ ତୁମେ ବି ସେ ରାସ୍ତା କର ବୋଲି ଆହୁରି ଗୋଟେ ଆମର ସେ ନଦୀ କାନି ଆମର ଜମି ବାଡ଼ି ତାଙ୍କର ଜମି ବାଡ଼ି ମିଶି ଆମେ ଗୋଟେ ରାସ୍ତା ଦେଲୁ। ତାପରେ ସେମାନେ ରାସ୍ତା ଦେଲାରୁ ବି ତାଙ୍କର ଅନ୍ୟ ପ୍ରକାର ଭାବନା, ଆମର ସାହିର ଲୋକ ତୁମେ କାହିଁକି ତୁମ ଡମ୍ ସାହିର ଲୋକ ଆମେ ରାସ୍ତା କରିଦେବୁ ନାହିଁ, ଆର୍ ଆମର ଜମି ଆମେ ତୁମକୁ ଦେବୁ ନାହିଁ ବୋଲି ସବୁବେଳେ ଆମକୁ ରାସ୍ତା ଭିତରେ ଆସି କାମ କରିବା ବେଲେ ମାଡ଼ ମାରୁଛନ୍ତି। ଆରି ଯାହାକୁ ଦେଖିଲେ ହାଟରେ ଯିବା ଲୋକକୁ, ବାଟରେ ଯିବା ଲୋକକୁ ଦେଖିଲେ ବାଟରେ ଛେକି ମାରୁଛନ୍ତି। ଆର୍ ସେ ଅନ୍ୟ ପ୍ରକାର ଭାବନା। ସେ 200, 200, 250 ଘର ଅଛନ୍ତି, ଆମେ ଦେଖିଲେ 50-60 ଘର ଅଛୁ। ଆର୍ ତିନି ଚାରି ଥର ଏମିତି ମରାପିଟା ସେମାନେ କରିଦେଲେନି। ଆରି ଆମେ କେଉଁ ପ୍ରକାର ଆମର ଗାଁରେ ଥିବା ବୋଲି ଏବେ ବର୍ତ୍ତମାନକେ ଆମର 22 ତାରିଖ ଦିନେ 5 10।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।